ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରଞ୍ଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭୂତ ଟ୍ରାଭେଲ୍ ହରର ଷ୍ଟୋରିକୁ। ଚାଲନ୍ତୁ ଆଜି ଶୁଣିବା ଆଉ ଏକ ନୂଆ ଭୂତର କାହାଣୀ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ଓଡ଼ିଶାର ଗୋଟିଏ ଛୋଟିଆ ଗାଁ। ଗାଁଟି ଦିନରେ ଶାନ୍ତ, କିନ୍ତୁ ରାତି ହେଲେ ଅଜଣା ଭୟ ଚାରିଆଡ଼େ ଭରିଯାଏ। ଲୋକ କୁହନ୍ତି, ଗାଁର ପଶ୍ଚିମ ପଟରେ ଥିବା ବଡ଼ ବରଗଛ ତଳେ ରାତିରେ କେହି ଯିବା ଉଚିତ ନୁହେଁ, କାରଣ ସେଠି ବହୁ ବର୍ଷ ତଳେ ଜଣେ ମହିଳାଙ୍କୁ ଅନ୍ୟାୟ ଭାବରେ ମାରି ଦିଆଯାଇଥିଲା ଏବଂ ତାଙ୍କ ଆତ୍ମା ଆଜି ଯାଏଁ ଶାନ୍ତି ପାଇନି। କୁହାଯାଏ, ସେ ଗୋଟେ ଦିନେ ସେପଟେ ଆସୁଥିଲେ ଏବଂ ସେ 7 ମାସର ଗର୍ଭବତୀ ମଧ୍ୟ ଥିଲେ। କିଛି ଦୁଷ୍ଟ ଲୋକ ତାଙ୍କ ସହ କିଛି ଖରାପ କରି ତାଙ୍କୁ ମାରି ଦେଇଥିଲେ। ମରିବା ପରେ ସେ ତାଙ୍କ ପ୍ରତିଶୋଧ ନେବା ପାଇଁ ଗାଁର ସେହି ବରଗଛରେ ରହୁଥିଲେ ଏବଂ ସେପଟେ ଯେଉଁମାନେ ବି ଯାଉଥିଲେ, ସେ ପ୍ରତିଶୋଧ ନିଆଁରେ ସମସ୍ତଙ୍କୁ ଜାଳି ଦେଉଥିଲେ। ଗୋଟିଏ ଦିନ ଗାଁରେ ନୂଆ ଶିକ୍ଷକ ଆସିଲେ। ରବି ନାମ ଥିଲା ତାଙ୍କର। ସେ ଯୁବକ ଶିକ୍ଷିତ ଓ ସ୍ୱାଭିମାନୀ ଥିଲେ। ଗ୍ରାମବାସୀଙ୍କ ଭୂତ ଗପକୁ ସେ ହସି ଉଡ଼ାଇ ଦେଉଥିଲେ। ଗୋଟିଏ ଶନିବାର ସନ୍ଧ୍ୟା, ସେ ଗାଁର ଛୋଟ ପିଲାମାନଙ୍କୁ ଚ୍ୟାଲେଞ୍ଜ କଲେ, "ତମେ ଯଦି କହୁଛ ଭୂତ ଅଛି, ତେବେ ମୁଁ ଆଜି ରାତିରେ ସେଇ ବରଗଛ ତଳକୁ ଯିବି।" ସେ ଜାଣିନଥିଲେ, ତାଙ୍କର ସେହି ଛୋଟ ଚ୍ୟାଲେଞ୍ଜ ତାଙ୍କୁ ବହୁତ ମହଙ୍ଗା ପଡ଼ିପାରେ। ପିଲାମାନେ ହଁ ମାରିଲେ ଏବଂ ସେଇ ରାତିରେ ରବି ହାତରେ ଏକ ଲଣ୍ଠନ ନେଇ ନିଜେ ଏକା ଯିବା ଆରମ୍ଭ କଲେ। ରାତି ବହୁତ ଗଭୀର ଥାଏ, ହାଲୁକା ପବନ ବହୁଥାଏ, ବାଘର ରଡ଼ି ଶୁଭୁଥାଏ। ଚାଲି ଚାଲି ସେ ଗଛ ତଳେ ପହଞ୍ଚିଲେ ଓ ସେ ଦେଖିଲେ, ଗଛ ମଝିରେ ଏକ ଝିଅ ଧଳା ଶାଢ଼ୀ ପିନ୍ଧି ଦୌଡ଼ୁଛି ଏବଂ ହଠାତ୍ ଦୌଡ଼ୁ ଦୌଡ଼ୁ ସେ ଶାନ୍ତ ଦୃଷ୍ଟିରେ ରବିଙ୍କୁ ଚାହିଁଲା। ରବି ଭାବିଲେ, ସାୟଦ ଗାଁର କେହି ମଜା କରୁଛି ତାଙ୍କ ସହିତ। ସେ ଆଗକୁ ଗଲେ, କିନ୍ତୁ ଝିଅ ଧୀରେ ଧୀରେ ପଛକୁ ହଟିଲା ଓ ହଠାତ୍ ଗଛ ମଝିରେ ଗାୟବ ହୋଇଗଲା। ରବି ଆଶ୍ଚମ୍ବିତ ହେଲେ। ସେ ହାତରେ ଲଣ୍ଠନ ଉପରକୁ ଟେକିକି ଚାହିଁଲେ। ଗଛ ମଝିରେ କେବଳ ଏକ ଛାୟା ଲଟକିଥିଲା, ଯେପରି କେହି ଆତ୍ମହତ୍ୟା କରିଛି। ତାଙ୍କ ଛାତି ଜୋରରେ ଧଡ଼କି ଉଠିଲା। ହଠାତ୍ ଗଛ ତଳୁ ଝିଅର ମୁହଁ ତାଙ୍କ ସାମ୍ନାକୁ ଆସିଲା। ଆଖି ଲାଲ, ମୁହଁରୁ ରକ୍ତ ଗଡ଼ି ପଡ଼ୁଛି। ସେ ଦୀର୍ଘ ଶବ୍ଦରେ କହିଲା, "ମୁଁ ପ୍ରତିଶୋଧ ଚାହେଁ, କିନ୍ତୁ ଲୋକମାନେ ମୋତେ ଭୁଲିଗଲେ।" ରବି ଭୟରେ ଲଣ୍ଠନ ଫୋପାଡ଼ି ଦେଲେ ଓ ପଛକୁ ଦୌଡ଼ିଲେ। ଦୌଡ଼ି ଦୌଡ଼ି ଗାଁରେ ପହଞ୍ଚିଲେ, କିନ୍ତୁ ଲୋକେ ଦେଖିଲେ ଯେ ମୁହଁ ଫିକା, ଆଖି ଖୋଲା, କିଛି କହିପାରୁନାହାନ୍ତି। ଲୋକମାନେ ତାଙ୍କୁ ସେଠୁ ଉଦ୍ଧାର କଲେ ଏବଂ ତାଙ୍କ ଘରେ ଛାଡ଼ିକି ଆସିଲେ। ପରଦିନ ସେ ଅସୁସ୍ଥ ହୋଇ ଜ୍ୱରରେ ପଡ଼ିଲେ। ବହୁତ ଦିନ ବିତିଗଲା, ହେଲେ ତାଙ୍କର ଆଉ ଦେହରେ ସୁଧାର ଆସିଲା ନାହିଁ। କେବଳ ଏକ ମାସ ପରେ ସେ ଗୋଟିଏ ରାତିରେ ହଠାତ୍ ମରିଯିବାର ଖବର ଆସିଲା। ଏତେ ସବୁ ଘଟଣା ଦେଖି ଗାଁ ଲୋକମାନେ ଆଜି ପର୍ଯ୍ୟନ୍ତ ସେହି ବରଗଛ ତଳକୁ ଯାଉନାହାନ୍ତି। ରାତିରେ କେବେ କେବେ ଲୋକ ଦେଖନ୍ତି, ଏକ ଲଣ୍ଠନ ଆଲୋକ ଗଛ ତଳେ ଝଲମଲ କରୁଛି, ଯେପରି ରବି ଆଜି ମଧ୍ୟ ସେଇଠି ଅଛି। ସେଥିପାଇଁ କୁହାଯାଏ, କୌଣସି ଜିନିଷ ନ ଜାଣି ଚ୍ୟାଲେଞ୍ଜ ମାରିବା ମହଙ୍ଗା ପଡ଼ିପାରେ। ସାମାନ୍ୟ ଛୋଟ ଚ୍ୟାଲେଞ୍ଜ ପାଇଁ ଆଜି ରବିର ଜୀବନ ଚାଲିଗଲା। ଏଥିରୁ ଏହା ଶିକ୍ଷା ମିଳେ ଯେ ଭୂତ କେବେ ଦେଖିଲେ ନୁହେଁ, କିନ୍ତୁ ଅନ୍ୟାୟର ଆତ୍ମା ଶାନ୍ତି ନ ମିଳିଲେ ସେ ଜଗତରେ ଅବଶ୍ୟ ଆସେ।